ଫାଟିଗଲା ଖପୁରୀ, ଛଟଛଟ ହୋଇ ଚାଲିଗଲା ଜୀବନ। ହାତୀ ଛୁଆକୁ ମାରିଦେଲା ମଣିଷ ବୋମା। କିଏ ସେ ଦୁର୍ବୁତ୍ତ, ଖୋଜୁଛି ବନ ବିଭାଗ। ପୁଣି ବୋମା ନେଲା ନିରୀହ ଗଜରାଜଙ୍କ ଜୀବନ। ମନୁଷ୍ୟକୃତ ବମ୍ ଗିଳି ଅନୁଗୁଳ ଜିଲ୍ଲାରେ ଗୁରୁତର ହୋଇଥିବା 5ରୁ 6 ବର୍ଷର ଅଣ୍ଡିରା ହାତୀ ଛୁଆର ମୃତ୍ୟୁ ହୋଇଛି। ତା ଜୀବନ ବଞ୍ଚାଇବାକୁ କପିଳାସ, ଅନୁଗୁଳ ଓ ସାତକୋଶିଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆପ୍ରାଣ ଉଦ୍ୟମ ଚଳାଇଥିଲେ। ଏପରିକି ଉନ୍ନତ ଚିକିତ୍ସା ପାଇଁ ତାକୁ ଐରାବତ ରେସ୍କ୍ୟୁ ଟ୍ରକ୍ରେ ଉଦ୍ଧାର କରି କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସବୁ ପ୍ରୟାସ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଥିବା ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ହାତୀ ମୃତ୍ୟୁର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅନୁଗୁଳ ଡିଏଫ୍ଓ।
ଇନଭେଷ୍ଟିଗେସନ ଚାଲୁଛି। ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଛି ଆଉ ସବୁ ରେଞ୍ଜ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଏ ମ୍ୟାଟରରେ, ମାନେ ଯେଉଁମାନେ ହଣ୍ଟିଂ और ଏସବୁ ଆକ୍ଟିଭିଟିରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବ ଓ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ଆଉ ଫର୍ଦର ଆମର ପୋଷ୍ଟମର୍ଟମ୍ ଆଜି ହେଇଛି କପିଳାସ ଏରିଆରେ और ତାପରେ ସବୁ ରିପୋର୍ଟ ଫିପୋର୍ଟ ସବମିଟ୍ ହେଇଗଲାଣି। और ଫର୍ଦର ଇଏ ଏମିତି ଇନସିଡେଣ୍ଟ ନେକ୍ସଟ ନା ହଉ, ସେଇ ପାଇଁ ଆମର ଡିପାର୍ଟମେଣ୍ଟ ଚେଷ୍ଟା କରୁଛି।
ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀଟିକୁ ଠାବ କରାଯାଇଥିଲା। ପ୍ରାୟ 5ରୁ 6 ଦିନ ତଳେ ବୋମା ଖାଇ ହାତୀଟି ଗୁରୁତର ହୋଇଥିବା ସନ୍ଦେହ କରାଯାଉଥିଲା। ତାର ପାଟିରେ ଗଭୀର କ୍ଷତ ହୋଇଥିବା ବେଳେ ତାଳୁ ହାଡ଼ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ହାତୀଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିବାରୁ ଡାକ୍ତରୀ ଟିମ୍ ଦ୍ୱାରା ତାକୁ ସାଲାଇନ୍, ଗ୍ଲୁକୋଜ୍ ଓ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ହେଲେ ସବୁ ପ୍ରୟାସ ସତ୍ତ୍ୱେ ବଞ୍ଚି ପାରିଲେନି ଗଜରାଜ। ତେବେ କେଉଁଠି ଓ କିଭଳି ହାତୀଟି ବୋମା ଖାଇଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ହାତୀ ଯୋଗୁଁ ଫସଲ କ୍ଷୟ ହୋଇଥିବାରୁ କେହି ଫସଲ ଭିତରେ ବୋମା ଦେଇଥାଇପାରନ୍ତି।
କଖାରୁରେ ଲୋକମାନେ, ଏମାନେ ଦାୟିତ୍ୱ ନେଉନାହାନ୍ତି ବୋଲି ଲୋକଙ୍କର ଫସଲ କ୍ଷତି ହେଉଛି। ବାଧ୍ୟରେ ସେମାନେ କଖାରୁରେ ଦେଇଥିବେ କାର୍ବାଇଡ଼ ଖୋଲିକି କହୁଛି। ଏମାନେ ଜାଣିପାରୁନାହାନ୍ତି, ହାତୀ ବି ବାରମ୍ବାର ମାରୁଛି, ଆଲାର୍ମ ସେ କରୁନାହାନ୍ତି। ହାତୀ ଏଇ ଯୋଗୁଁ ଅସୁସ୍ଥ ହେଇଛି ବମ୍ ଖାଇ। ତାର କାରଣ କେବଳ ବନ ବିଭାଗ ଦ୍ୱାରା। ଅସୁସ୍ଥ ମାନେ ଦାୟିତ୍ୱ ନେଲେନି ବୋଲି ସେ ଯୋଉଠି ହେଲେ ପଶିଲା ଖାଇଦେଉଛନ୍ତି।
ନିଜ ସ୍ୱାର୍ଥ ପାଇଁ ମାନବିକତା ଭୁଲି ଯାଉଛି ମଣିଷ। ନିରୀହ ହାତୀଙ୍କୁ ବୋମା ଖୁଆଇ ମାରିବାକୁ ଉଦ୍ୟମ କରୁଛି। ତେବେ ଏପରି ଘଟଣା ନୂଆ ନୁହେଁ। କିଛିଦିନ ତଳେ ନୀଳଗିରିରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ହାତୀ ବୋମା ଗିଳି ଗୁରୁତର ହୋଇଥିଲା। ତେବେ ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ବିପଦରେ ପଡ଼ିଛି ଗଜରାଜଙ୍କ ବଂଶ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।